ନିକଟରେ ରିଲିଜ୍ ହୋଇଥିବା ବଲିଉଡ୍ ମୁଭି ଘାଟି ସିନେମା ଷ୍ଟାଇଲରେ 8ଟି ମୋଟର ସାଇକେଲରେ ତରଳ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏହାକୁ ମାଡ଼ି ବସିଥିଲା ମାଲକାନଗିରି ଜିଲ୍ଲା ପୋଲିସ। ପ୍ରଥମ ଥର ଲାଗି ମାଲକାନଗିରି ଜିଲ୍ଲାରୁ ତରଳ ଗଞ୍ଜେଇର ଚୋରା ଚାଲାଣ କରାଯାଉଥିଲା। 60 କିଲୋଗ୍ରାମ ତରଳ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଏସ୍ଆର୍ ଛକ ନିକଟରେ ପୋଲିସ ଏହି ତରଳ ଗଞ୍ଜେଇ ଜବତ କରିଛି। ମୋଟ 60 କିଲୋଗ୍ରାମ ଗାଢ଼ ତରଳ ପଦାର୍ଥ, ଯାହା ଗଞ୍ଜେଇର ତୀବ୍ର ଗନ୍ଧ ବାହାର କରେ, ତାହା ହେଉଛି ତରଳ ଗଞ୍ଜେଇ। ଓଡ଼ିଶା ପୋଲିସ ହାତରେ ପ୍ରଥମ ଥର ପାଇଁ ଏହି ତରଳ ଗଞ୍ଜେଇ ଧରାପଡ଼ିଛି। ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ପେଟ୍ରୋଲିଂ ଚାଲିଥିବା ବେଳେ 8 ଜଣ ବ୍ୟକ୍ତି ମୋଟରସାଇକେଲ ସହିତ ଏସ୍ଆର୍ ଛକରେ ଏକତ୍ରିତ ହୋଇ ଆନ୍ଧ୍ରପ୍ରଦେଶର ଜଣେ ମାଫିଆଙ୍କୁ ଏହି ଚୋରା ତରଳ ଗଞ୍ଜେଇ ଚାଲାଣ କରିଥିବା ବେଳେ ଏହାକୁ ମାଡ଼ି ବସିଥିଲା ପୋଲିସ। ମାଲକାନଗିରି ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ବୋଲି କହିଛନ୍ତି ଏସ୍ପି।
ସମସ୍ତଙ୍କୁ ନମସ୍କାର। ଆଜି ଚିତ୍ରକୋଣ୍ଡା PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also 8 number of unknown accused ସେ କେସ୍ରେ ବି ଆମେ ଜଣାପଡ଼ିଛୁ और ମୋଟରସାଇକେଲ ବି 8 ନମ୍ବର ସିଜର ହେଇଛି। ହାଶିଶ ଅଏଲ୍ का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ ସିଜର ଆମର ମାର୍କେଟ ଭ୍ୟାଲ୍ୟୁ ହେବ ରଫଲି 8 crore। Further investigation is going on. ଆମେ ଯାହା ବି ଆକ୍ୟୁଜ୍ଡ ସେ କେସ୍ରେ ଅଛି, ଆରେଷ୍ଟ କରିବା ପାଇଁ ଆମେ। This seems to be the first case in Malkangiri, most probably in Odisha. Hashish oil again similar to dry ganja, but process, सारा process अलग ଅଛି, टेक्निकल प्रोसेस अलग ଅଛି और गांजा का जो रेजिन पार्ट होता है, तो there is a machine processing ଅଛି, ତାପରେ
ନେବା ପାଇଁ ସପ୍ଲାଏ କରିବା
ସପ୍ଲାଏ କରିବା ପାଇଁ, ହାଇଡ୍ କରିବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ବେଶୀ ଇଜି ଅଛି। ତାର seizure basically NCR NCB data ଆମେ ଦେଖିଲୁ, କର୍ଣ୍ଣାଟକା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ, ସେଇ ଜାଗାରେ ବେଶୀ ସିଜର ହେଇଛି। ଓଡ଼ିଶାରେ କନଜ୍ୟୁମ୍ ମଲ୍ଟିପଲ୍ ମେଥଡ୍ସ ଅଛି, smoking, even mixed with food also.
Technical କେତେ କେଜି ଗାଞ୍ଜାକୁ
Roughly 30-40 kg ganja is equivalent to 1 liter.
Total କେତେ ହେଉଛି? ଟୋଟାଲ କେତେ?
Sorry?
Total କେତେ ପ୍ରାଇସ୍ ହେଉଛି?
8 crore, 8.
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।